ଆଜି ମାଓ ମୁକାବିଲା ନେଇ ବୈଠକ। ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG operation Debadatta Singh, SIW DIG Umashankar Das ବୈଠକରେ ଉପସ୍ଥିତ ରହିବେ। 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଏସ୍ପି ମଧ୍ୟ ଯୋଗଦେବେ। ଏହାସହ CRPF IG, DIG, BSF IG ଓ ଡିଆଇଜି ଯୋଗଦେବେ। ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ। କେକେବିଏନ୍ ଓ ନୟନପୁରୀ ଡିଭିଜନ ଫୋକସ୍ରେ ରହିବ। ରାଜ୍ୟରେ 90% ମାଓବାଦୀ ଛତିଶଗଡ଼ର, ଓଡ଼ିଶାରେ ମାତ୍ର 16 ଜଣ ମାଓବାଦୀ ଅଛନ୍ତି। ଓଡ଼ିଶା ଜୋନାଲ କମିଟିର ନେତୃତ୍ୱ ନେଉଛନ୍ତି ମୁରଲୀ ଓ ମୋଦମବାଲା କୃଷ୍ଣା। ଛତିଶଗଡ଼ ମାଓବାଦୀ କେକେବିଏନ୍ରେ ରହିଛନ୍ତି। ଏମାନଙ୍କୁ ମୁକାବିଲା ପାଇଁ ସ୍ୱତନ୍ତ୍ର ଅତ୍ୟାଧୁନିକ ଡ୍ରୋନ୍ ସାମିଲ ହେବ। ନାଇଟ୍ ଭିଜନ ବାଇନାକୁଲରରେ ନକ୍ସଲଙ୍କ ଗତିବିଧି ଉପରେ ରହିବ ନଜର। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ହେମନ୍ତ, ମାଓ ମୁକାବିଲା ନେଇ ଆଜି ବୈଠକ ହେବାକୁ ଯାଉଛି ଡିଜିପିଙ୍କ ଅଧ୍ୟକ୍ଷତାରେ ଏବଂ 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହିତ କେନ୍ଦୁଝର, ବୌଦ୍ଧ ଜିଲ୍ଲାର ଏସ୍ପି ମଧ୍ୟ ଯୋଗଦେବେ ଏବଂ ଅନେକ ଗୁରୁତ୍ୱ ରହୁଛି, ନିହାତି ଭାବରେ ଆମେ କହିପାରିବା ରଖୁଛି ଏଇ ବୈଠକ, କାରଣ ମାଓ ମୁକାବିଲା ନେଇ ରଣନୀତି ପ୍ରସ୍ତୁତ ହେବ।
ନିଶ୍ଚୟ ଦେଖନ୍ତୁ, ମାଓ ରଣନୀତି ପ୍ରସ୍ତୁତ ହେବ। ଆଜି ଭୁବନେଶ୍ୱର ଠାରେ ଏହି ବୈଠକ ହଉଛି। ପୋଲିସ ଭବନରେ ଡିଜିପିଙ୍କ ଅଧ୍ୟକ୍ଷତାରେ ହଉଛି ଏହି ବୈଠକ। ବିଶେଷ କରି ଯୋଉ 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ରହିଛନ୍ତି, ତାହା ସହ ବୌଦ୍ଧ ଓ କେନ୍ଦୁଝରର ଏସପି ମାନେ ମଧ୍ୟ ଏଥିରେ ଯୋଗ ଦେବେ। ବିଶେଷ କରି କିଭଳି ଭାବରେ ନକ୍ସଲ ମୁକାବିଲାକୁ ମୂଳୋତ୍ପାଟନ କରାଯିବ, ସେ ନେଇ ଏଥିରେ ଆଲୋଚନା କରାଯିବ। 11ଟି ନୂଆ ବିଏସ୍ଏଫ ଓ ସିଆରପିଏଫ ର କ୍ୟାମ୍ପ ପ୍ରତିଷ୍ଠା କରାଯିବ, ସେଥିନେଇ ମଧ୍ୟ ଆଲୋଚନା କରାଯିବ। ସିଆରପିଏଫ ଓ ବିଏସ୍ଏଫ ର ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଉଛନ୍ତି। ରାଜ୍ୟ ଗୋଇନ୍ଦା ନିର୍ଦ୍ଦେଶକ ଓ ଏଡିଜି ଅପରେସନ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ବିଶେଷ କରି କେକେବିଏନ୍ ଯୋଉ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଏଇ ଯୋଉ କରିଡର ରହିଛି, ସେ କରିଡରରେ ଏବେ ନକ୍ସଲ ମାନେ ସକ୍ରିୟ ରହିଛନ୍ତି। ସେପଟେ ଛତିଶଗଡ଼ ସଂଲଗ୍ନ ନୂଆପଡାର ଯୋଉ ନୟନପୁରୀ ଡିଭିଜନ ଅଛି, ସେ ମଧ୍ୟ ସକ୍ରିୟ ରହିଛି। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ନକ୍ସଲ ମାନଙ୍କୁ ମାତ୍ ଦେଇ ହବ, ଯୋଉଭଳି ଭାବରେ ସୁରକ୍ଷା ବାହିନୀଙ୍କର ଯୋଉ ଆପଣ ଜାଣିଛନ୍ତି ଏସଓଜି ଓ ଡିବିଏଫ, ଏମାନେ ପୁରାପୁରି ତୈନାତ ହେଇ ରହିଛନ୍ତି ନକ୍ସଲ ମୁକାବିଲା କରିବା ପାଇଁ। ସେଭଳି ଭାବରେ ସିଆରପିଏଫ ର, ବିଏସ୍ଏଫ ର ଯବାନ ମଧ୍ୟ ସେଥିରେ ରହିଛନ୍ତି ନକ୍ସଲ ମୁକାବିଲା କ୍ଷେତ୍ରରେ। ବିଶେଷ କରି ଯୋଉ ନୂଆ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି କେକେବିଏନ୍ ଆଉ ନୟନପୁରୀ, ତାକୁ କେମିତି ପ୍ରତିହତ କରିହବ, ତାକୁ ସେ ନେଇକି ମଧ୍ୟ ଆଲୋଚନା ହବ। ସେଇଭଳି ଭାବରେ ବହୁତ ଜିଲ୍ଲା ଯୋଉ କି ଏସ୍ଆରଇ, ସିକ୍ୟୁରିଟି ରିଲେଟେଡ ଏକ୍ସଚେଞ୍ଜ ଜିଲ୍ଲାରେ ତାକୁ ସାମିଲ କରିବା ପାଇଁ ଓଡ଼ିଶା ଦାବି କରି ଆସୁଛି। ଆଉ ନିକଟରେ ଆପଣ ଦେଖିଥିବେ, ବୌଦ୍ଧରେ ବି ମଧ୍ୟ ଏକ୍ସଚେଞ୍ଜ ଅଫ ଫାୟାର ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଓଡ଼ିଶା ନକ୍ସଲ ମୁକାବିଲାରେ ଭଲ ପ୍ରଦର୍ଶନ କରିଛି। କିନ୍ତୁ ଯାହା ସବୁ କେତେଟି ଏଇ ଯୋଉ ଦୁଇଟି ଡିଭିଜନରେ ଯୋଉ କିଛି ନକ୍ସଲ ଗତିବିଧି ରହିଛି, ତାକୁ ପୁରାପୁରି ମୂଳୋତ୍ପାଟନ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହବ। ଆଉ ଲଗାତାର ଭାବରେ କେନ୍ଦ୍ର ସହିତ ଓ ପାଞ୍ଚ ଯୋଉ ନକ୍ସଲ ଅଧ୍ୟୁଷିତ ରାଜ୍ୟ ସହିତ ମଧ୍ୟ ଗୋଇନ୍ଦା ତଥ୍ୟ ଆଦାନ ପ୍ରଦାନ ହଉଛି। ତାଙ୍କର ଜଏଣ୍ଟ ଅପରେସନ ହଉଛି, ଛତିଶଗଡ଼ ସହ ଜଏଣ୍ଟ ଅପରେସନ ହଉଛି। ତେଣୁ ସେସବୁକୁ ନେଇକିରି ଗୋଟେ ଚୂଡାନ୍ତ ବ୍ଲୁ ପ୍ରିଣ୍ଟ କରାଯିବ, ତାକୁ କାର୍ଯ୍ୟାନ୍ୱୟନ କରାଯିବ। ସନିତା।
ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।